ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଯୌବନ ଶକ୍ତି ବୃଦ୍ଧି ପାଇଁ ଏକ ଔଷଧ ଆଣିଛି। ଏହା ପୁରୁଷଙ୍କ ପାଖେ ଉପଲବ୍ଧ। ଏ ଔଷଧଟି ଆପଣମାନେ ଏ ଔଷଧଟିକୁ ବ୍ୟବହାର କଲେ ଆପଣଙ୍କ ଜୀବନରେ ବହୁତ ସୁଖମୟ ହେବ। ଦର୍ଶକ ବନ୍ଧୁ, ଏ ଔଷଧ ମୁଁ ପୁରାତନ ପୋଥିରୁ ସଂଗୃହୀତ କରିଅଛି। ଏହା ବହୁ ପରୀକ୍ଷିତ। ତେଣୁ ପରୀକ୍ଷିତ ହୋଇଥିବାରୁ ଆପଣଙ୍କ ପାଇଁକା ଏ ଭିଡ଼ିଓଟି ଆଜି ମୁଁ ପ୍ରସ୍ତୁତ କରୁଛି। ଚାଲନ୍ତୁ, ଡେରି ନକରି ଆସନ୍ତୁ, ଏ ଔଷଧ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ବିଶୁଦ୍ଧ ପାଦ 1 ତୋଳା ବିଶୁଦ୍ଧ ପାରଦ ନେବେ। ଏହା କୌଣସି ଆୟୁର୍ବେଦିକ ଦୋକାନରୁ ସଂଗ୍ରହ କରିବେ। ବିଶୁଦ୍ଧ ଗନ୍ଧକ 1 ତୋଳା, ଲୌହ ଭସ୍ମ 1 ତୋଳା, ଅଭ୍ର ଭସ୍ମ 1 ତୋଳା, କର୍ପୂର 1 ତୋଳା। ଶ୍ରୀ କର୍ପୂର ନେବେ, ଆଳତି କର୍ପୂର ନେବେନି। ଶ୍ରୀ କର୍ପୂର ଗୋଟେ ଅଛି, ଯୋଉଟାକି ଔଷଧ ରୂପେ ବ୍ୟବହାର କରି ଖାଇପାରିବେ। ସନ୍ଦେହ ଲବଣ 1 ତୋଳା, ଜଟାମାସି 1 ତୋଳା, ଅଁଳା 1 ତୋଳା, ଅଳୈଚ ଦାନା 1 ତୋଳା, ଶୁଣ୍ଠି 1 ତୋଳା, ଲାଭା 1 ତୋଳା, ପିପଳି 1 ତୋଳା, ଜାଇଫଳ 1 ତୋଳା, ଜାୟତ୍ରୀ 1 ତୋଳା, ତେଜପତ୍ର 1 ତୋଳା, ଲବଙ୍ଗ 1 ତୋଳା, ବଚ 1 ତୋଳା, ମୁଳେଠି 1 ତୋଳା, ବିଟ 1 ତୋଳା, ହରିଦ୍ରା 1 ତୋଳା, ସୋରା 1 ତୋଳା, ଦନ୍ତମୂଳ 1 ତୋଳା, ବିଦାରିକନ୍ଦ 1 ତୋଳା, ଅକାନ୍ଦ ଚେର 1 ତୋଳା, ପେୟାରା ବୀଜ 1 ତୋଳା, ଦେବଦାରୁ 1 ତୋଳା, ସୁହାଗା ଭସ୍ମ 1 ତୋଳା, ଭୋରାଣ୍ଡ 1 ତୋଳା, ନାଗକେଶର 1 ତୋଳା, ସିଦ୍ଧି 1 ତୋଳା, ଡାଳିମ୍ବ ପତ୍ର 1 ତୋଳା, ମନକା 1 ତୋଳା, ଚିତାଦାନା 1 ତୋଳା, ଜିରା 1 ତୋଳା, କଳା ଜିରା 1 ତୋଳା, କଦଳୀ ଚେର 1 ତୋଳା, ଡାଲଚିନି 1 ତୋଳା, ଧନିଆ 1 ତୋଳା, ଗଜପିପଳି 1 ତୋଳା, ସାରୁ ଚେର 1 ତୋଳା, ଆଳୁ ଚେର 1 ତୋଳା, ଗନ୍ଧାଣୀ 1 ତୋଳା, ତୁଳସୀ ଚେର 1 ତୋଳା, ଶତାବରୀ 1 ତୋଳା, କୁଞ୍ଚ ବୀଜ 1 ତୋଳା, ସିଦ୍ଧିର ବୀଜ 1 ତୋଳା। ଏହି ଔଷଧ ଗୁଡ଼ିକ ଅଧସେର ଶତାବରୀ ଓ 8 ସେର ଶୁଦ୍ଧ ଜଳରେ ମିଶାଇ ସିଝେଇବେ। ସମସ୍ତ ଔଷଧ ଦ୍ରବ୍ୟ ଔଷଧ ଗୁଡ଼ିକ ଏକ ଚେରମୂଳି ଦୋକାନରୁ ସଂଗୃହୀତ କରି ଯାହା ଯାହା ମୁଁ କହିଲି, ସେଗୁଡ଼ିକ ଅଧସେର ଶତାବରୀ ଓ 8 ସେର ଶୁଦ୍ଧ ଜଳରେ ମିଶାଇ ସିଝାନ୍ତୁ। ଏହି ମିଶ୍ରିତ ଔଷଧ ଛାୟାରେ ଶୁଖେଇବେ। ଏହାପରେ 10 ତୋଳା ପରିମାଣ ଶିମୁଳି ମୁସୁଳି ଭଲ ଭାବରେ ଛାଣିକି ରଖିବେ। 32 ତୋଳା ପରିମାଣ ସିଦ୍ଧ ଭଲ ଭାବରେ ଧୋଇ ନେଇ ଶୁଖାଇ ଦିଅନ୍ତୁ। ଶୁଦ୍ଧ ସିଦ୍ଧକୁ ଘିଅରେ ଭାଜନ୍ତୁ। ସମସ୍ତ ଦ୍ରବ୍ୟ ଯେଉଁଗୁଡ଼ାକ ମୁଁ କହିଲି, ସେଗୁଡ଼ା ସେଇଭଳିଆ ଭାବ ଦେଇ 32 ତୋଳା ପରିମାଣ ସିଦ୍ଧ ଭଲ ଭାବରେ ଧୋଇ ନେଇ ଶୁଖାନ୍ତୁ। ଶୁଦ୍ଧ ସିଦ୍ଧକୁ ଘିଅରେ ଭାଜନ୍ତୁ। ଏ ସମସ୍ତ ଔଷଧ ଛେଳି ଦୁଧରେ ବାଟି ନେଇ 2.5 ସେର ପରିମାଣର ଚିନି ଗାଢ଼ ସେର କରି ସମସ୍ତ ଔଷଧ ଗୁଡ଼ିକ ରସରେ ପାନ କରନ୍ତୁ ବା ସିଝାନ୍ତୁ। ପାନ ଗୁଡ଼ିକ ଗାଢ଼ା ହୋଇଗଲେ ଡାଲଚିନି, ତେଜପତ୍ର, ଅଳେଇଚ, ନାଗବେଡ଼ାର କତୁରୀ, ସନ୍ଧବ ଲବଣ, ଶୁଣ୍ଠି, ଗୋଲମରିଚ, ପିପଳି ଏଗୁଡ଼ିକର ପ୍ରତ୍ୟେକ 6 ମଶା ପରିମାଣର ମଧୁ ସହିତ ମିଶାଇ ଗୋଟିଏ କାଚ ପାତ୍ରରେ ରଖନ୍ତୁ। ମଶା ଅର୍ଥ ହେଲା, ଗୋଟିଏ ମଶା ହେଲା ଗୋଟେ କାଇଁଚର ଓଜନ। 6 ମଶା ମାନେ 6ଟି କାଇଁଚର ଓଜନ। ବୁଝିପାରିଲେ ତ? 3 ମଶା ପରିମାଣ ଏହି ଔଷଧ ଅଧ ଔଷଧ ରସ ଗାଢ଼ ଦୁଧ ସହିତ ସକାଳ ଓ ସନ୍ଧ୍ୟାରେ ସେବନ କଲେ ବଳ ବୃଦ୍ଧି ହେବ, ବୀର୍ଯ୍ୟ ଗାଢ଼ ହେବ ଓ ରତିଶକ୍ତି ବଢ଼ିବ। 40 ଦିନ ପର୍ଯ୍ୟନ୍ତ ସମ ଭାବରେ ଏହି ଔଷଧ ସେବନ କଲେ ଶକ୍ତିଶାଳୀ ଓ ବୀର୍ଯ୍ୟବାନ ହୋଇ ଉଠିବେ। ନପୁଂସକତା ନିମନ୍ତେ ଏହି ଔଷଧ ଅମୃତ ତୁଲ୍ୟ। ଏହି ଔଷଧ କିଛି ପରିମାଣର ମାଦକତା ଥାଏ, ତେଣୁ ପ୍ରଥମେ ଅଳ୍ପ ପରିମାଣର ସେବନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଗରୁ ତ ମୁଁ କହିଛି, ଏ ଔଷଧ ପୁରାତନ ପୋଥିରୁ ମୁଁ ସଂଗ୍ରହ କରିଅଛି। ଆପଣ ଏଇଟା ବ୍ୟବହାର କରି ଆମ କମେଣ୍ଟ ବକ୍ସରେ ଏହି ଔଷଧର ଉପକାରିତା ବିଷୟରେ କିଭଳି କାମ କରିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଆଉ ଶେଷରେ ମୋର ନମସ୍କାର, ଜୟ ମାତାଜୀ।